ଓକେ, କ'ଣ ଜାଣିବେ?
ମ୍ୟାମ୍, ସେ ଏବେ 10th exam ଦବ 26 ଫେବୃଆରୀରେ।
ଓକେ।
10th exam ଦବ, ତା ରେଜଲ୍ଟ କ'ଣ କେମିତି ରହିବ? ତାପରେ ସାଇନ୍ସ ପଢ଼ିଲେ ଭଲ ହବ କି ନାହିଁ?
ଓକେ।
ଆଉ ଗୋଟେ ମ୍ୟାମ୍ ସ୍ପେଶାଲ କ୍ୱେଶ୍ଚିନ୍ ଅଛି, ସେ ହଷ୍ଟେଲରେ ରହିଲେ ଭଲ ହବ କି ମୋ ପାଖରେ ରହିକି ପଢ଼ିଲେ ଭଲ ହବ?
ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ, ମୁଁ ଆପଣଙ୍କୁ ପୁରା ଆକ୍ୟୁରେଟଲି ଜବାବ ଦେବି।
ଆଜ୍ଞା।
ଏବେ ମୋତେ କୁହନ୍ତୁ, ଆପଣ ଗୋଟେ କାର୍ଡ଼ ସିଲେକ୍ଟ କରନ୍ତୁ, ଅଙ୍କିତ କଥା ଭାବିକିରି ଗୋଟେ କାର୍ଡ଼ ସିଲେକ୍ଟ କରନ୍ତୁ।
ମ୍ୟାମ୍, ଆକ୍ଚୁଆଲି ମୁଁ ଟିକେ ଦେଖିପାରୁନି, କିଛି ଲାଇନ୍ ନାହିଁ, ଟିକେ କହିଲେ।
ଆଚ୍ଛା, ହଉ ହଉ, Yellow, blue and red.
Yellow.
Okay, exam ନିଶ୍ଚୟ ଭଲ କରିବ। ଯେତିକି ଏକ୍ସପେକ୍ଟେସନ ଥିଲା ସେଇଭଳି ହିଁ ରେଜଲ୍ଟ କରିବେ। ହଷ୍ଟେଲରେ ରହିକି ପଢ଼ିବାଟା ତାଙ୍କ ପାଇଁ ଶ୍ରେୟସ୍କର ହେବ, ବେଟର ହେବ।
ଆଜ୍ଞା।
ଆପଣ ହଷ୍ଟେଲରେ ରଖିକିରି ତାଙ୍କୁ ପଢ଼େଇ ପାରିବେ, ସେ ଭଲ ରେଜଲ୍ଟ ବି କରିବେ, ତାଙ୍କ ଜୀବନରେ ଡିସିପ୍ଲିନ୍ ମଧ୍ୟ ଆସିବ। ଏବଂ ଆପଣ ଏବେ ହଷ୍ଟେଲ ନ ପକେଇଲେ ମଧ୍ୟ ସେ ଅଳ୍ପ ଦିନ ପରେ ଘରଠୁ, ମାନେ ବର୍ଥ ପ୍ଲେସ୍ରୁ ଦୂରକୁ ଯାଇକିରି ତାଙ୍କର ସମୃଦ୍ଧି ହେବାର ଚାନ୍ସେସ୍ is very high.
ଆଜ୍ଞା।
ତେଣୁ ଆପଣ ଆରାମସେ ତାଙ୍କୁ ହଷ୍ଟେଲରେ ପକେଇ ପାରିବେ।
ଆଜ୍ଞା।
ଆଉ ପଚାରନ୍ତୁ, କ'ଣ ପଚାରିବେ? ପିଲା ତ ଆପଣଙ୍କର ଭଲ ପଢୁଛି, ଭଲ କରିବ କରିୟରରେ, ଆଉ କି ଚିନ୍ତା।
ମ୍ୟାମ୍, ତାର ଟିକେ ଆଜ୍ଞା, ବର୍ତ୍ତମାନ ସିଚୁଏସନକୁ ଦେଖିକି ପିଲାକୁ ଟିକେ ହଷ୍ଟେଲ ଛାଡ଼ିବାକୁ ଟିକେ ଡର ଲାଗୁଛି।
ନାଇଁ, ଦେଖନ୍ତୁ, ଏବେ ଲକ୍ଷେ ପିଲା ହଷ୍ଟେଲରେ ରହିଲେ କୋଉଠି ଗୋଟେ ଗୋଟେ କ'ଣ ଇସ୍ୟୁଜ ଆସୁଛି, ଆଉ ସେ ଆହୁରି ମ୍ୟାଚୁଅର୍ଡ ହେବେ ନା, ତେଣୁ ତାଙ୍କ ପାଇଁ ଭଲ ରହିବ।
ଆଜ୍ଞା।
ଏବେ ସମସ୍ତଙ୍କ ପାଇଁ ତ ସେଇ କଥା ଆମେ କହିପାରିବାନି, ବଟ୍ ଆପଣଙ୍କ ପୁଅ ପାଇଁ ଠିକ୍ ରହିବ।
ଆଜ୍ଞା। ମ୍ୟାମ୍, ଆପଣଙ୍କ ପ୍ରେଡିକ୍ସନ ମତେ ଟିକେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ କହିଲି ମ୍ୟାମ୍ଙ୍କୁ ଟିକେ ପଚାରିକି ଯାହା କରିବି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ୱାନ୍ ମୋର ଥିଙ୍ଗ, ଆଜି ମୁଁ ଯୋଉ ରିଚୁଆଲ କହିଲି, ପୁଅଙ୍କୁ ଏ ଭିଡ଼ିଓଟି ଦେଖେଇବେ, ସିଏ ଯଦି କରିବେ, ସେ ଯୋଉ ସ୍ପେଶାଲି ସେ ଯୋଉ ଗ୍ରାଟିଚ୍ୟୁଡ ରକ୍ର, ଆପଣଙ୍କ ସହିତ ସମ୍ପର୍କ, ବାପାଙ୍କ ସହିତ ସମ୍ପର୍କ, ନିଜର ଯୋଉ ଚିଡ଼ଚିଡ଼ାପନ କମ ହେଇକି ଖୁସି ଆଉ ମ୍ୟାନିଫେଷ୍ଟେସନ ତେଜ ହବ ତାଙ୍କର।
ଆଜ୍ଞା। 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 ଆଜ୍ଞା।
ତାଙ୍କୁ ଦେଖେଇବେ ଭିଡ଼ିଓ ସୋସିଆଲ ମିଡ଼ିଆରୁ। ଓକେ, ଓକେ, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ।